झारसुगुड़ा में दूसरे दिन लॉकडाउन के दौरान बिना कारणवश घूमने वाले बहुत से ऐसे लोगों को रोका गया और उन्हें जाने नहीं दिया गया। इसी के साथ पुलिस प्रशासन की तरफ से लोगों को समझाया भी गया कि बिना कारणवश बाहर ना जाएं। झारसुगुड़ा एसपी ने भी लोगों को बाजारों में, सड़कों पर भीड़ करने के लिए मना किए हैं। कोविड की दिशा निर्देशों का सही से पालन करने को भी बोले हैं।
ମୋର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଅପିଲ ରହିବ ଯେ ଯେହେତୁ ଲକଡାଉନ୍ ଏ ସମୟଟା ସମସ୍ତଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏଥିରେ ଆପଣମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯିବା ଠିକ୍ ହେବ ନାହିଁ। କାରଣ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କୁ ସକାଳ 6ରୁ ଦିନ 12ଟା ଭିତରେ ଆପଣଙ୍କୁ ମିଳିପାରିବ। ତେଣୁ ଆପଣମାନେ ଚାଲି ଚାଲି ନିଜ ଘରଠାରୁ 500 ମିଟର ପର୍ଯ୍ୟନ୍ତ ଯାଇ ନିଜର ଜିନିଷ ମଧ୍ୟ ଆପଣ ଆଣିପାରିବେ, ଦରକାରୀ ଜିନିଷ ଆଣିପାରିବେ। ଏବଂ ଯେଉଁମାନେ ଭୟଭୀତ ହେଉଛନ୍ତି ଏବଂ ଗୁଡ଼ିଏ ଗୁଡ଼ିଏ ଦୋକାନରୁ ଜିନିଷ ନେଇ ଆସୁଛନ୍ତି, ସତରେ ଯେମିତି ପୁରା ସହରଟା ପୁରା ବନ୍ଦ ରହିଯିବ, ଏଥିରେ ବ୍ୟତିବ୍ୟସ୍ତ ହେବା ଠିକ୍ ହେବ ନାହିଁ। ତେଣୁ ଗୁଡ଼ିଏ ଗୁଡ଼ିଏ ଜିନିଷ ଆଣିବା ଠିକ୍ ହେବ ନାହିଁ, କାରଣ ଗୋଟେ ସମୟରେ ଯଦି ଗୁଡ଼ାଏ ଜିନିଷ ନେଇ ଆସନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ସେଇଟା ଆବଶ୍ୟକତା ମଧ୍ୟ କମିଯିବ। ଆମେ ମଧ୍ୟ ସବୁ ପୋଲିସ ଅଫିସର୍ସକୁ ଏଇଟା ଡିଜିଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଆବସଲ୍ୟୁଟଲି ଲୋକମାନଙ୍କୁ ଆମେ ସାହାଯ୍ୟ ମନୋବୃତ୍ତି ନେଇକରି ଏ କାମ କରିବା ଏବଂ ଗୁଡ୍ସ ଭେହିକିଲ୍ ଯେଉଁଗୁଡ଼ିକ ଆସୁଛି, ଯେଭଳି ସେଗୁଡ଼ିକ କୌଣସି ଜାଗାରେ ଅଟକି ନଯାଏ ଏବଂ ଯେଭଳି ଭାବରେ ଫ୍ୟାକ୍ଟ୍ରି ୱାର୍କ ମଧ୍ୟ ହ୍ୟାମ୍ପର ନ ହୁଏ। କିନ୍ତୁ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ବହୁତ ଫ୍ୟାକ୍ଟ୍ରି ଏବଂ ମାଇନ୍ସ ଅପରେସନ୍ସ ବର୍ତ୍ତମାନ ଚାଲୁଛି, ଯେଉଁଥିପାଇଁ ଆମର ପ୍ରଗତିରେ ବାଧା ସୃଷ୍ଟି ହେବ। ତାକୁ ଆମେ ଆଖି ଆଗରେ ରଖି ମୁଁ ସବୁବେଳେ ବାରମ୍ବାର ପୋଲିସ ଯେଉଁମାନେ ଯେଉଁ ଡ୍ୟୁଟି କରୁଛନ୍ତି, ଆବସୋଲ୍ୟୁଟଲି ରେଷ୍ଟ୍ରେଣ୍ଟ ଭିତରେ ରହିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ସମସ୍ତଙ୍କୁ କହିଛି। ଏବଂ ଲୋକମାନଙ୍କର ଯାହାର ଯେଉଁଠି ଅସୁବିଧା ହେଉଛି, ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦେଖିବେ। ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଯେଉଁମାନେ ମୋଟର ସାଇକେଲରେ ଯାଉଛନ୍ତି, କେବଳ ଜଣେ ମୋଟର ସାଇକେଲ ଆଲାଉ, ଦ୍ୱିତୀୟ ଲୋକ ଆଲାଉ ନାହିଁ। ସେଭଳି ଭାବରେ ଯେଉଁମାନେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ସମୟ ଚାଲିଛି ଏବଂ କୋଭିଡ଼ ଟେଷ୍ଟିଂ ଚାଲିଛି, ଏମାନଙ୍କ ପାଇଁ ଏଗୁଡ଼ିକରେ ସେମାନଙ୍କୁ ମଧ୍ୟ ରେଷ୍ଟ୍ରିକ୍ସନ୍ସ ଭିତରେ ରଖା ହେଇନାହିଁ। ସେମାନେ ଯାଇକିରି ଟେଷ୍ଟ କରିପାରିବେ, ଭ୍ୟାକ୍ସିନେସନ୍ ମଧ୍ୟ ନେଇପାରିବେ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।